ଆସିଲାଣି ପୁରୀ, ଉପମା, ଇଟଲି। ବର୍ତ୍ତମାନ ଆସିକି ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଫର୍ଚୁନର ହୋଟେଲ। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ମଜାଦାର ବ୍ଲଗ୍ ହେବ। ଆଜିର ବ୍ଲଗ୍ରେ ଆମେମାନେ ଯିବା ବିଶାଖାପାଟଣା ବୁଲିବା ପାଇଁ। ଭୋରୁ ଭୋରୁ ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ଉଇନି, ପୁରା ଜଷ୍ଟ ସକାଳ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଭୋରୁ ଭୋରୁ ସକାଳ। ଦେଖନ୍ତୁ, ପୁରା ଏବେ ସକାଳ। ବର୍ଷା ବି ପୁରା ଝିପଝିପ ପକଉଛି, ମାନେ ଭୋରୁ ଭୋରୁ ହେଇଛି। ଏବେ ସମୟ ଏକରେ ଆସୁଛନ୍ତି। ଆମେମାନେ ବାହାରୁଛୁ ଏବେ ବିଶାଖାପାଟଣା ଯିବା ପାଇଁ। ତ ଠିକ୍ ଅଛି, ଚାଲ ଯିବା। ଆଜିର ସକାଳର ବ୍ଲଗ୍କୁ ଏନ୍ଜୟ କରିବା। ହଠାତ୍ ପ୍ଲାନିଂ ହେଲା କାଲି ରାତିରେ, ସେମିତି ଆଗରୁ କିଛି ପ୍ଲାନିଂ ନଥିଲା। ହଠାତ୍ ସାଙ୍ଗେ ସାଙ୍ଗେ ରାତିରେ ପ୍ଲାନିଂ ହେଲା। ଆଉ ସମୟ କହିଲା ଗୋଟେ ସରପ୍ରାଇଜ୍ ଅଛି, ଆଉ ଯିବା ବୁଲିବା। ମୁଁ କହିଲି, କୁଆଡ଼େ? ନା ବିଶାଖାପାଟଣା। ମୁଁ କହିଲି, ଆରେ ଏତେ ସାଙ୍ଗେ ସାଙ୍ଗେ? ନା ହଁ। ମୁଁ ଟ୍ରେନ୍ ଟିକେଟ୍ ବି ନା ଟ୍ରେନ୍ ଟିକେଟ୍ ହେଇନି, ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯିବୁ କାର୍ରେ, ପ୍ରଜ୍ଞା, ମୁଁ, ଭାଉଜ ଆଉ ପୁଅ ତ ଚୁଚୁ। ତ ଠିକ୍ ଅଛି, ଚାଲ ଯିବା ଆଉ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ବିଶାଖାପାଟଣା ଟୁର୍ ଏନ୍ଜୟ କରିବା। କାରଣ ଆ ପୂର୍ବରୁ ଆମେ ଯାଇଥିଲେ ବିଶାଖାପାଟଣା ଟୁର୍, କିନ୍ତୁ ସେଥିରେ ବ୍ଲଗ୍ ଏତେ ଭଲ ବନେଇ ହେଇନଥିଲା। କିନ୍ତୁ ଆଜି ଆମେ ବହୁତ ବଢ଼ିଆ ବ୍ଲଗ୍ ବନେଇବା, ଏନ୍ଜୟ କରିବା ଆଉ ପୁରା ଫୁଲ୍ ମସ୍ତି କରିବା। ଠିକ୍ ଅଛି, let's go. ସମୟ ବର୍ତ୍ତମାନ ଆସିଗଲେଣି, ସେ ଅଧା ବାଟରୁ ହର୍ନ ମାରି ମାରି ଆସିଲେଣି। ତମ ଗାଡ଼ି ଏ ତମ ଗାଡ଼ି କୁଆଡ଼େ ଗଲା? ଡୋରଟା ଖୋଲିଦେଲ। ଦେ ଦେ ଦେ, ହଁ କରିଦେ। ଠିକ୍ ଅଛି, ଚାଲ ଯିବା। ଏ ଭାଇ, ଚାଲ, ଏଠି ନୂଆ କାରରେ ଡ୍ରାଇଭ୍ କରିବା। ଚୁଚୁ, ତମ କାର କୁଆଡ଼େ ଗଲା? ଏ ତମ କାର ସିଏ ନେଇଯାଇଛନ୍ତି? ତାଙ୍କ କାରଟା ଭଲ ନା ତମ କାରଟା ଭଲ? ଚୋରେଇ ଦେଇଛନ୍ତି।
ତୁ ଆସୁନୁ କଣ?
ସ୍କୁଲ ଅଛି, ସ୍କୁଲ ଅଛି।
ଯିବାକୁ ସ୍କୁଲ ନାହିଁ ନା, ମା ପାଖକୁ ଆସିବାକୁ ସ୍କୁଲ ଅଛି।
ଆସିବା ଅଛି।
ଚାଲୁ, ଠିକ ଅଛି, ଚାଲ ଯିବା। ଆଜି ଗୋଟେ ଏସୟୁଭିରେ ଟ୍ରାଭେଲ ହବ ଆଉ। ଗୋଟେ ଭଲ ବାଛିକି ଆଣିଛ ଆଉ ନା? ମତେ ଦବ, ମୁଁ ଚଲେଇବି। ଏ ଡିଜେଲ ତ ଭଲ ମାଇଲେଜ ଦେଖିବ ବୋଧେ। କଣ କହିଲ? ତମେ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛ ନା? ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛି।
ପିନ୍ଧେ ପିନ୍ଧେ।
ମୁଁ କମ୍ଫର୍ଟେବଲ ଥିଲି ଆଜି।
ମର୍ଣ୍ଣିଂ ରିଫ୍ରେଶ ଟି ଗୋଟେ ନେଇକି ବାହାରିବା, କାହିଁକିନା ଆମେ ବହୁତ ସକାଳୁ ପୁରା ବାହାରି ଯାଇଛୁ। ଆମେ ପାଖାପାଖି 5ଟା ବେଳୁ ବାହାରି ଗଲୁଣି। ଆମେ ଏତେ ଜଲ୍ଦି କେବେ ଆମେ ଟ୍ରାଭେଲ୍ ଷ୍ଟାର୍ଟ କରିନୁ। ଟିଫିନ୍ ଏବେ କରିବାନି, ଟିଫିନ୍ ଯାଇକି ଆମେ କରିବା ବାଲୁଗାଁ ପରେ ପରେ। ଏବେ ଟିକେ ଚାହା ଫାହା ଟିକେ ପିଇଦେବା। ସବୁ ଅଫିସ୍ ହେଇଯାଇଥିବ ଲୋକଙ୍କର, 7ଟା 8ଟା ବେଳକୁ କଲ୍ କରିଦେଉଛନ୍ତି। ଚାହା ପିଇବାଟା ସରିଲା, ମାନେ ଜଷ୍ଟ ଖାଲି ନିଦ ଭାଙ୍ଗିବା ପାଇଁ ଚାହା ପିଆ ହେଇଛି। ଆଗରେ ଗଲେ ଭଲରେ ଟିକେ ଚାହା, କଫି ଆଉ ଟିଫିନ୍ କରିବା। ଚାଲ। ସବୁ ସମସ୍ତେ ଏବେ ପୁରା ନିଦ୍ରାରେ, କାହା ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଆଉ ଟ୍ରିପ୍ଟା ବି ଭଲରେ ଷ୍ଟାର୍ଟ ହେଇନି। ଏବେ ଖାଲି ଆମେ ଡ୍ରାଇଭ୍ କରୁଛୁ। ପାଖାପାଖି 8ଟା 9ଟା ବାଜିଲା ପରେ ଟ୍ରିପ୍ ଷ୍ଟାର୍ଟ ହେବ। ଏବେ ହେଲା ମାତ୍ର 6ଟା 30। ଠିକ୍ ଅଛି, ଚାଲ। ବର୍ଷା ବି ଝିପଝିପ ପକଉଛି। ବର୍ଷାରେ ବର୍ଷାରେ ଚାଲ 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 ଚାଲ। କ'ଣ କହୁଛୁ? ଖୋଲୁନୁ।
ନାଇଁ, କଣ ତ ଡୋର୍ ତୋ ପାଇଁ ଖୋଲିବାକୁ ପଡ଼ିବ? ତୁ ଡୋର୍ ଖୋଲି ପାରିବୁନି? ଓ ହଉନି ନା। ଏ ସମସ୍ତିକି ନିଶା ଇଏ ଯୋଉ ଆକୁ ବା ବେଡ୍ କରିସାରି, ଇଏ ଗୋଡ଼ ହାତ ଲମ୍ବେଇକି ଶୋଇଛି। ଆରେ ତୁ ଉଠ, ଏଇଟା ତ ଖଟ ନୁହଁ। ଯିବା ଟିକେ ଟିଫିନ୍ କରିଦେବା। ଏଇଟା ଆମର କେଶପୁରରେ ଯୋଉଟା ଗୋଟେ ଭଲ ଜଳଖିଆ ମିଳେ। ଆପଣ ଆ ପୂର୍ବରୁ ଥରେ ଆସିଥିଲୁ, ଏଠି ବ୍ରିଜ୍ ହେଇନଥିଲା, ଏବେ ବ୍ରିଜ୍ ହେଇଗଲାଣି। ଜଷ୍ଟ କେଶପୁର ଘାଟି ଚଢ଼ିବା ପୂର୍ବରୁ ଏ ଜଳଖିଆ ଦୋକାନଟା ପଡ଼ିବ, ହୋଟେଲ ଚନ୍ଦନ। ଭଲ ଲାଗେ, ପୁରା ଅଥେଣ୍ଟିକ୍ ବ୍ରହ୍ମପୁର ଜଳଖିଆଟା ଆପଣ ପାଇବେ। ଠିକ୍ ଅଛି, ଚାଲ ଯିବା, କ'ଣ କ'ଣ ଅଛି ଦେଖିବା, ଅର୍ଡ଼ର କରିବା। ଆଉ କାରଣ ମାତ୍ର ଏବେ 100 କିଲୋମିଟର ହେଲା, ଆହୁରି 320। କାରଣ ପ୍ଲାନିଂ ଅଛି ଆମର ବିଶାଖାପାଟଣା ଯିବା ପାଇଁ। ପ୍ରଜ୍ଞା ଭାଉଜ ଖାଉଛନ୍ତି, ମୋର ଏବେ ପଳେଇ ଆସିଲାଣି ପୁରୀ, ଉପମା, ଇଟଲି।
ଜାଗା ନାହିଁ ସୂର୍ଯ୍ୟ।
ବସ ବସ, ଅଛି ଜାଗା ଅଛି। ତମର କ'ଣ ଆଣିବ ସମୟ? ହଁ, ସେ ଯୋଉ ଇଏ ଅଛି ଲଡ଼ୁ ଆଉ। ହଉ, ଠିକ୍ ଅଛି, ଚାଲ ଟିଫିନ୍ କରିଦେବା। ଟିଫିନ୍ କରିକି ତାପରେ ବାହାରିବା। ଆଉ ହଉ, ଛତୁଆ ଖାଇବୁ? ଆସ, ଜଲ୍ଦି ଆସ। ସରିଲା ତ ତୋର? ହଁ। ସେତେବେଳୁ ଆମେ ଆସୁଛୁ ରାସ୍ତାରେ, କିନ୍ତୁ ପୁରା ନିଦ ନିଦ, ମାନେ ସମସ୍ତଙ୍କ ଆଖିରେ ନିଦ। ସୌମ୍ୟ ଭାଇ ଆଖିରେ ନିଦ, ପ୍ରଜ୍ଞାର ଭାଉଜ ତ ଶୋଇ ପଡ଼ିଥିଲେ, ଆଉ ମୁଁ ତ ରାତିରୁ ହିଁ ଶୋଇନି, କାରଣ ମୋର ଅଫିସ୍ ସରିଲା 3ଟା ବେଳେ। ମୁଁ 3ଟା 10-15 ଆସିକି ପହଞ୍ଚିଲି ଘରେ। 3:30 ବେଳକୁ ସୌମ୍ୟ ଫୋନ୍ କଲା, ବାହାରି ଯା। ମୁଁ ସେଠୁ ଗାଲେଇକି ଘଣ୍ଟା ଘଣ୍ଟା ଶୋଇପଡ଼ିଲି। ସେଠୁ ସୌମ୍ୟ ଆସିକି 4:30 5ଟା ବେଳକୁ ପହଞ୍ଚିଲେ। ଆମେ ଏବେ ବାହାରିକି ଆସିଲୁ। ତ ଠିକ୍ ଅଛି, ଚାଲ ଯିବା। ଏବେ ଟିଫିନ୍ ସରିଗଲା, ଏବେ ଆଉ ନେକ୍ସଟ ଷ୍ଟପେଜ ଯାଇକି ପାଖାପାଖି ବ୍ରହ୍ମପୁର ପରେ ନେବା। ଆଉ ଠିକ୍ ଅଛି, କ'ଣ କହୁଛୁ? ମେଡ଼ିସିନ ଖାଇଲା ମାନେ ତ ନିଦ ଲାଗିବ ଆଉ। ସବୁବେଳେ ଆମେ ପୋଲୋରେ ଆସୁ, ଏଥର ଆସୁଛୁ ଭେନ୍ୟୁରେ। ଭେନ୍ୟୁରେ ବି ବହୁତ ଭଲ କମ୍ଫର୍ଟ ଅଛି। ପୋଲୋଟା ହାଚବ୍ୟାକ୍ ଯେହେତୁ ଅଛି, କିନ୍ତୁ ଲଙ୍ଗ୍ ଡ୍ରାଇଭ୍ ପାଇଁ ଭେନ୍ୟୁଟା ଭଲ ରହିବ। ମାନେ ଆମେ ଯେତେ ବାଟ ଆସିଲୁଣି, ବହୁତ ଭଲ ଲାଗୁଛି। ଖାସ୍ କରିକି ଏଇଟା ଯେହେତୁ ଟପ୍ ମଡ଼େଲ୍, ମାନେ କମ୍ଫର୍ଟେବୁଲ୍ ପୁରା ଅଲ୍ଟିମେଟ୍। ଆଉ ସିଟ୍ ଫିଟ୍ରେ ବି ପୁରା ସିଟ୍ ରେଷ୍ଟ ଗୁଡ଼ା ସବୁ ଲଗେଇ ଦେଇଛନ୍ତି, ହେଡ଼୍ ରେଷ୍ଟ ଲଗେଇ ଦେଇଛନ୍ତି, ସେ ଆହୁରି ବି ମସ୍ତ ଲାଗୁଛି। ଠିକ୍ ଅଛି, ଚାଲ ଯିବା, ବାହାରିବା ସିଧା ନେକ୍ସଟ ଷ୍ଟପେଜ ନେବା ବ୍ରହ୍ମପୁରରେ। ଆରେ ସୌମ୍ୟ, ଏଇଟା ବୋଧେ ଯୋଉ କିଆର ଲଗେଇ ଦେଇଛନ୍ତି ନା, ଯୋଉ ନିଶା ସ୍ୱାମୀ ମିଳିଥିଲା ବୋଧେ?
ହଁ।
ଠିକ୍ ଅଛି, ଚାଲ ଯିବା।
ହଁ, ଯାହା ଡାଉଟ୍ ଥିଲା କ୍ଲିୟର ହେଇଗଲା, ଗାଡ଼ି ଟିକେ ଠିକରେ ଚାଲିବ।
ହଁ, ସକାଳୁ ଯେତେବେଳେ ଆମେ ବସିଥିଲୁ, ଏଇ ଯୋଉ କ୍ରାକ୍ଟା ହେଇଛି, ମାନେ କନଫ୍ୟୁଜନ, ଆମେ ଭାଙ୍ଗିଛୁ ନା ସେଟା ଆଗରୁ ଭାଙ୍ଗିଥିଲା। ସେଠୁ ଶେଷ ଭାଇକୁ ଫୋନ କରାହଉଛି, ତାକୁ ଫୋନ ଅଫ୍। ପୁରା ଦ୍ୱନ୍ଦ୍ୱରେ ଥିଲୁ, କେତେବେଳେ ଏଇଟା କେମିତି ହେଇଛି ସେଟା ଜାଣିଲେ ତାପରେ ଯାଇକି ଚଲା ହବ। ତାପରେ ଶେଷ ଭାଇ କହିଲେ ନାଇଁ, ସେଟା ଗୋଟେ ଇଟା ବାଜିକି ଭାଙ୍ଗି ଯାଇଥିଲା। ତାପରେ ଏବେ ଟିକେ ରିଲାକ୍ସ, ଆରାମରେ ବି ଯାଇପାରିବା। କ'ଣ କ'ଣ ମାନେ ତୁ ଚକୋଲେଟ୍ ଖାଇକି ମତେ ଜରି ଦଉଛୁ? ଚକୋଲେଟ୍ ଖାଇକି ମତେ ଜରି ଦଉଛୁ? ହଁ, ଚାଲ, ଠିକ ଅଛି, ଚାଲ। ଏବେ ସମସ୍ତେ ଟିକେ ଉଠିଲେ।
ବେଲ୍ଟ ପିନ୍ଧେ।
ଜଳଖିଆ ଖାଇଲା ପରେ ସମସ୍ତେ ପାଟିରୁ କଥା ବାହାରିଲା, ସବୁ ଶୋଇକି ପଡ଼ିଥିଲେ।
କଦଳୀ ନେଇ ଆସିବା।
କଦଳୀ ଥିଲା ଘରେ, ଆଣିଦେଲୁନି ବଗେ।
ଅଛି ପା କଦଳୀ।
ଆଣିଛୁ ଟି?
ସବୁ କଦଳୀ, ଆପେଲ, ଅରେଞ୍ଜ ସବୁ।
ଚାଲ।
ପ୍ରଜ୍ଞା ପୁରା ଧରିକି ଆଇଛି ପୁରା, ମାନେ ଯୋଉ ମାଉସୀ।
ବୋଉ ସବୁ ଦେଇଛନ୍ତି।
ଏମିତି ବର୍ଷା ହଉଛି ଯେ ପାହାଡ଼ ଦେଖାଯାଉନି, ପୁରା ଅଲଗା ପ୍ରକାର ବର୍ଷା।
କଣ ପାଇଁ ଗୀତ ଏଇଟା?
ମସ୍ତ ଲାଗୁଛି। ମାନେ ସେପଟେ ପୁରା ଖରା ସାମ୍ନାରେ, ଏପଟେ ପୁରା ବର୍ଷା ନା, ରାଇଟ୍ ସାଇଡ୍ରେ ପୁରା ବର୍ଷା, ମାନେ ବାଦଲଟା ଆସି ପୁରା ମାଡ଼ ହେଇଛି ସାଇଡ୍ରେ, ଆଉ ପୁରା କଳାହାଣ୍ଡିଆ ମେଘ, ସାମ୍ନାରେ ଦେଖି ପୁରା ଖରା। ମସ୍ତ ଲାଗେ। ତାପରେ ଲଙ୍ଗ ଡ୍ରାଇଭ୍ ବହୁତ ବଢ଼ିଆ ଲାଗେ। ଏପର୍ଯ୍ୟନ୍ତ ତ ବହୁତ।
ଜର୍ଣ୍ଣି ରହିଲା କହିବା, କାହିଁକିନା ଏଇ ଯେଉଁ ବ୍ଲଗ୍ ତ ଗୋଟେ ପାର୍ଟରେ ଏଣ୍ଡ ହେବନି, ମିନିମମ୍ 2ଟା 3ଟା ଖଣ୍ଡେ ପାର୍ଟ ହେବ। ତ ଆମେ ଆଜି ଯେଉଁ ପହଞ୍ଚିବୁ ସେ ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ କରିଦେବା, ତାପରେ ବିଶାଖାପାଟଣା ଯେଉଁ ବୁଲାବୁଲି କରିବୁ ତାର ଗୋଟେ ବ୍ଲଗ୍ କରିଦେବା, ଆଉ ରିଟର୍ନ ଗୋଟେ ବ୍ଲଗ୍ କରିବା। ଟୋଟାଲ୍ ତିନିଟା ପାର୍ଟରେ ବ୍ଲଗ୍ କରିବା। ଆଉ ଠିକ୍ ଅଛି, ଚାଲ। ପୁରା ଗାଁ ରାସ୍ତା ମନେ ପଡ଼ିଯାଉଛି ଆଉ ନା, ଗାଁରେ ଯେମିତି ଗାଈ ଗୋଠ ଆସେ, ଆଉ ତୁ କୋଉଟା ଛେଳି କୋଉଟା ମେଣ୍ଢା ବି ଜାଣିପାରିବୁନି ତ। ହେଁ, ଏ ପାଞ୍ଚଟା ଛେଳି ସହିତ ତିନିଟା ମେଣ୍ଢା କାଟିଦେବେ ତ ରେଡ଼ି ଆଉ ନା ମଟନ। ଆଉ ଆମେ ଏବେ ବ୍ରହ୍ମପୁର କ୍ରସ୍ କଲୁ, ଏବେ ରଣ୍ଡା ଆସିଲା, ରଣ୍ଡା। ତାପରେ ଏବେ ସବୁ ଲାଗିଯିବ ପୁରମ। ଆମର ଯେଉଁ ଛତ୍ରପୁର ବ୍ରହ୍ମପୁର ପରେ ଅଛି, ସେଟା ପରେ ପରେ ଆସିବ ଜଗନ୍ନାଥପୁରମ। ସବୁ ରମ୍ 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 ଚାଲିବ ପୁରା, ହୁଇସ୍କି ପଳେଇଲା ପଛପଟେ। ଆଉ ଏବେ ରମ୍ ଷ୍ଟାର୍ଟ ହବ, ସବୁ ରମ୍ ରମ୍ ଲାଗିବ। ନାଁ ରହିବ ଓଡ଼ିଆର, କିନ୍ତୁ ରମ୍ ଲାଗିକି ସେଟା ଆନ୍ଧ୍ର ରହିଯିବ। ଆଉ ଟାଇମ୍ ଆସିକି ହେଇଗଲା 9ଟା 37। ରାସ୍ତାରେ ପାଖାପାଖି ଅଧଘଣ୍ଟା ଖଣ୍ଡେ ବ୍ରେକ୍ ନେଇଗଲୁ, ତ ଅଲମୋଷ୍ଟ 3 ଘଣ୍ଟା ଭିତରେ ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ଦେଖିବା ଏଇଠୁ ବିଶାଖାପାଟଣା ଆଉ କେତେ ସମୟ ଲାଗୁଛି। କଣ ତୁ ହାଲିଆ ହେଇଗଲୁ, ଆଉ ନାଚିବୁନି?
ମୁଣ୍ଡ ଖରାପ ହେଇଗଲାଣି।
ତମ ମୁଣ୍ଡ ଖରାପ ହେଇଗଲାଣି। ଗୋଟେ ଘଣ୍ଟା ଖଣ୍ଡେ ଶୋଇପଡ଼ିଛି, ଆଉ ରହିଲାଣି 150 କିଲୋମିଟର। ଏବେ ଟାଇମ୍ ହେଲାଣି ଆସିକି 10:30। ସେ 12ଟା 1 ଭିତରେ ଆମେ ପହଞ୍ଚିବୁ ବୋଲି ଭାବୁଛୁ। ହଁ, ଠିକ୍ ଅଛି, ଚାଲ ଯିବା। ନିଦ କମିଲାଣି, ମୁଁ ତ ଘଣ୍ଟା ଖଣ୍ଡେ ଶୋଇପଡ଼ିଲି। କଣ୍ଟିନ୍ୟୁସଲି ଚଲେଇ ଚଲେଇ ଆଇଛନ୍ତି। ଆଉ ନଥିବ। ଭାଉଜଙ୍କର ମେଡିସିନ ଏପର୍ଯ୍ୟନ୍ତ ମାନେ ତାର ଅସରଟା ସରିନି, ଇଫେକ୍ଟ ଯାଇନି।
ମେଲ୍ଟ ହେଇନି।
ସେ ରହିବ ବୋଧେ କାଲି ପର୍ଯ୍ୟନ୍ତ ମତେ ଲାଗିଲାଣି। ଆଉ ଏ ହୋଟେଲରେ ପହଞ୍ଚିଲା ଛାଡ଼ିଯିବ ନା?
କଣ ମିଛ କହିଲୁ ତୁ?
କଣ କରୁଛୁ?
108 ବୁଲେଇ।
ଠିକ ଅଛି, ଚାଲ ଯିବା। ଆଉ କେତେ ବାଟ ରହିଲା? ଆଉ 9 କିଲୋମିଟର।
କେତେ ଦିନ ଆମ ଘର ପାଖରେ ଅଛି।
ଏଇଟା ହଉଛି ବିଶାଖାପାଟଣା। କେତେ ଛୋଟ ଷ୍ଟାଡିୟମଟା ତ, ମାନେ ଭଲ ଦେଖାଯାଉଛି କ୍ରିକେଟ ଏଇଠି। ବିଶାଖାପାଟଣାର ଷ୍ଟାଡିୟମଟା ପୁରା ମେନ୍ ରୋଡ ଉପରେ।
ବାବା।
ମାନେ ବର୍ଷା ହେଲେ ବି ପାଣି ଫାଣି ବି। ଏଇଟା କ୍ରିକେଟ ଷ୍ଟାଡିୟମଟା ନା ମ?
ନା, ଏଇଟା ଆଥଲେଟିକ୍ ଷ୍ଟାଡିୟମଟା।
ଆଥଲେଟିକ୍ ନା, କ୍ରିକେଟ ଏଇଟା ନୁହେଁ। କିନ୍ତୁ କରିଛି ପୁରା ବଢିଆ ଷ୍ଟାଡିୟମଟା, ଛୋଟିଆ ଷ୍ଟାଡିୟମଟା ବଢିଆ।
ଷ୍ଟାଡିୟମଟା।
ଆଥଲେଟ୍ ଷ୍ଟାଡିୟମଟା ନା?
ବାବା, ବାବା, ଆମ ଘର ପାଖରେ।
ଏଥର ଦେଖିବା ଆଇପିଏଲ ହେଲେ ଆସିବା ଏଇଠିକି। ଆଉ ଏବେ କ୍ରିକେଟ ଷ୍ଟାଡିୟମଟା ଏଇଠି ତାହେଲେ ଖେଳ ହଉଛି ଆଉ ନା?
ବାବା।
ଏଇଠି ଏଡ଼ିକି ଷ୍ଟାଡିୟମ ଅଛି, ଭୁବନେଶ୍ୱର ଷ୍ଟାଡିୟମ ବନେଇ ହବନି? ଏଇଠି ଷ୍ଟାଡିୟମ କ୍ରିକେଟ ଖେଳ ହଉଛି ଭୁବନେଶ୍ୱର ଏ ମାନେ ଏ ଆମର ଇଏ କଳିଙ୍ଗ ଷ୍ଟାଡିୟମ ଭିତରେ ଆଉ ଭିତରେ ଏଇଭଳିଆ 10ଟା ଖଣ୍ଡେ ବନିଯିବ, ଯେତିକି ଜାଗା ଅଛି। ବନଉନାହାନ୍ତି ଆଉ।
ବାବା।
ଧାରାଇ ଭଳିଆ ହେଇଛି ଘର ଗୁଡାକ ନା?
ଷ୍ଟ୍ରଗଲ, ଗାଡ଼ି ତଳଠୁ ଚାଲି ଚାଲି।
ମାନେ ବାଇକ୍ ଯାଉଥିବ ବୋଧେ, କିଛି ନାହିଁ ନା?
ସିଡ଼ି ଅଛି ବା।
ଏ ଶଳା। ମାନେ ଏଇଟା ତ ପରମାନେଣ୍ଟ ତାଙ୍କ ନିଜ ଘର ସବୁ ନା? ଆମେ ଆରଥର ଏଇପଟେ ଆସିଥିଲେ ବୋଧେ।
ଏଇଟା।
ହଁ ବା, ଏଇ ରାସ୍ତାଟା ତ ଆମେ ଆସିଥିଲେ, ଏଇ ଯୋଉ ଯାଇଥିଲେ ଯୋଉ ଆମର କୈଳାସଗିରି ନା କଣ ଆଉ, ଏଇ ତ ବ୍ରିଜଟା ଆଉ।
ଏବେ ଚାରି
ବା ଏଇଟା ମେନ୍ ରୋଡ, ମେନ୍ ସିଟିକି ଆମେ ଯାଉଛୁ ଏବେ।
ତାପରେ ଏସି ଲଗେଇଲା ଟିକେ।
ନା? ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ମାତ୍ର ରହିଲା 2.4 କିଲୋମିଟର। ଠିକ୍ ଅଛି, ଚାଲ ଯିବା। ପହଞ୍ଚିକି ରେଷ୍ଟ ନେଇଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ।
ଇଭିନିଂରେ କୁଆଡ଼େ ଯିବା, କ'ଣ ପ୍ଲାନିଂ କରିବା, ତାପରେ ପୁଣି ସକାଳୁ ସକାଳୁ କଟିବା। ଆଉ ତାପରେ କ'ଣ ହବ?
ତାପରେ ତାପରେ
ଆଉ ବର୍ତ୍ତମାନ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
Your destination is on the left.
Fortune ଇନ୍ରେ, ଆଇଟିସିର ହୋଟେଲ, ହୋଟେଲ ଫର୍ଚ୍ୟୁନ୍। ଠିକ୍ ଅଛି, ଚାଲ କାର୍ ପାର୍କିଂ କରିଦେବା, କରିଦେଇକି ତାପରେ ଯିବା। ବର୍ତ୍ତମାନ ଆସିକି ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଫର୍ଚ୍ୟୁନ୍ର ହୋଟେଲ, ଯେଉଁଟାକି ଆମ ଭୁବନେଶ୍ୱରରେ ବି ଅଛି ଆଇଟିସି ବ୍ରାଣ୍ଡର। ତ ଠିକ୍ ଅଛି, ଚାଲ ଯିବା, ଚେକ୍ ଇନ୍ ହେଇଯିବା। ଚେକ୍ ଇନ୍ ହେଇସାରିଲା ପରେ ନେକ୍ସଟ ବ୍ଲଗ୍ରେ ଇଭିନିଂରେ ବତେଇବା କ'ଣ କ'ଣ ଆଉ କୁଆଡ଼େ କ'ଣ ପ୍ଲାନ୍ ହେଉଛି। Fortune Inn Srikanya, member of ITC Hotel Group. ତ ଠିକ୍ ଅଛି, ଚାଲ ଯିବା, ଚେକ୍ ଇନ୍ ହେବା। ଚେକ୍ ଇନ୍ ହେଲା ପରେ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଏ ବ୍ଲଗ୍ର କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ପୁଣି ଆଉ ଥରେ ଆପଣ ପାର୍ଟ 2କୁ ୱେଟ୍ କରିବେ। କ'ଣ କହୁଛୁ? ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।